ସୋନପୁର ମନମୁଣ୍ଡା ତେଲ ବ୍ରିଜରେ ବର୍ଷ ବର୍ଷ ଧରି ଜମି ରହିଥିବା ବାଲି ମାଟିର ସଫେଇ କାର୍ଯ୍ୟ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର ସ୍ୱେଚ୍ଛାସେବୀଙ୍କ ସହିତ ଏ ବର୍ଷ ମନମୁଣ୍ଡାର ଟ୍ରାକ୍ଟର ମାଲିକ ସଂଘ ଏଥିରେ ଯୋଡ଼ି ହୋଇ ତାଙ୍କ ମହାନତା ଦେଖାଇଛନ୍ତି। ବ୍ରିଜରେ ଜମିଥିବା ପ୍ରଥମ ବର୍ଷ ପାଣି, ବାଲି, ଖାଲ ନାଳ ଓ ଲୁହା ଛଡ଼ ଯୋଗୁଁ ପ୍ରତ୍ୟହ ଯିବା ଆସିବା କରୁଥିବା ହଜାର ହଜାର ଗାଡ଼ି ଚାଳକ ଓ ଯାତ୍ରୀ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ ହୋଇଥିବାରୁ ଓ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବାରୁ ପ୍ରତିବର୍ଷ ଏ ସ୍ୱେଚ୍ଛାସେବୀମାନେ ବିଭିନ୍ନ ଲୋକଙ୍କୁ ଏକାଠି କରି ଏହି ମହା ଅଭିଯାନକୁ ସପ୍ତାହେ ବ୍ୟାପୀ ଚାଲୁ ରଖିଛନ୍ତି। 1973ରେ ଶୁଭାରମ୍ଭ ହୋଇଥିବା ଏହି ପୁରାତନ ତେଲ ବ୍ରିଜ ଦୀର୍ଘ ଦିନରୁ ରୁଗ୍ଣ ଓ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କିନ୍ତୁ ଏହାର ଯତ୍ନ ଓ ରକ୍ଷଣାବେକ୍ଷଣ ଦିଗରେ ଏନ୍ଏଚ୍ ବିଭାଗ ଓ ଜିଲ୍ଲା ରାଜ୍ୟ ପ୍ରଶାସନ ଅଣଦେଖା କରିଆସୁଥିବାରୁ ଏହାକୁ ସୋନପୁର ମନମୁଣ୍ଡାର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଫେଇ କରି ଚକମା ଦେଇଛନ୍ତି ପ୍ରଶାସନକୁ ଏବଂ ପ୍ରଶାସନ କେତେ ଯେ ଅସହାୟ ତାହାର ପ୍ରମାଣ ଦେଇଛନ୍ତି। ଏ ବର୍ଷର ଏହି ବାଲି ସଫେଇ ଅଭିଯାନରେ ସୁବର୍ଣ୍ଣପୁର ଜିଲ୍ଲା ଟ୍ରାକ୍ଟର ମାଲିକ ସଭାପତି ବୈକୁଣ୍ଠ ଶତପଥୀ, ମନମୁଣ୍ଡା ସଂଘର ଉଦ୍ୟୋକ୍ତା ଭଗବାନ ଖଟୁଆଙ୍କ ସହ ବିବେକାନନ୍ଦ ସାହୁ, ନବୀନ ଭୋଇନା, ପ୍ରଣବ ବାଘ, ସଚିତା ବିଶି, ବିପ୍ର ବେହେରା, ପଦ୍ମନାଭ ମିଶ୍ର, ବିବି ସାହୁଙ୍କ ପ୍ରମୁଖଙ୍କ ସହିତ ତାଙ୍କ କିଛି ସହଯୋଗୀ ମଧ୍ୟ ତୃତୀୟ ଦିନରେ ସାମିଲ ହେଲେ। ସ୍ୱଚ୍ଛ ଭାରତ ସଂଗଠନର ଉଦ୍ୟୋକ୍ତା ସୈୟଦ ଅଲିମୁଲ ଇସଲାମଙ୍କ ପରାମର୍ଶ କ୍ରମେ ଗରିବ ଲୋଇ ତରଣୀ ମେହେରଙ୍କ ତତ୍ତ୍ୱାବଧାନରେ, ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ପ୍ରଫୁଲ୍ଲ ନାୟକ, ମନୋଜ ପଣ୍ଡା, ନାରାୟଣ ରଥ, ଲଡ଼ୁକିଶୋର ମଲ୍ଲିକ, ଜୟନ୍ତ ବେହେରା, ପ୍ରତାପ ଦାସ ପ୍ରମୁଖ ଅନେକ ସଭ୍ୟ ଯୋଗଦେଇ ଆଜି ତୃତୀୟ ଦିନର ଅଭିଯାନକୁ ସଫଳ କରିଛନ୍ତି। ପ୍ରକାଶ ଥାଉକି ଯେ ଦୀର୍ଘ ବର୍ଷରୁ ଏହି ସଂଗଠନ ତେଲ ବ୍ରିଜର ରକ୍ଷଣାବେକ୍ଷଣ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ସହିତ ସୁପ୍ତ ହୋଇ ରହିଥିବା ଏନ୍ଏଚ୍ ବିଭାଗକୁ ଜାଗ୍ରତ କରିଆସୁଛି। ସ୍ୱେଚ୍ଛାସେବୀଙ୍କ ଏଭଳି ମହତ୍ କାର୍ଯ୍ୟକୁ ସୋନପୁର ମନମୁଣ୍ଡା ଅଞ୍ଚଳର ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.